ପୁରୀରେ ଇଲେକ୍ଟ୍ରୋନିକ କାର ଚାର୍ଜ ପାଇଁ ଉଦଘାଟନ ହେଲା ରେଲିକ୍ସ। ପର୍ଯ୍ୟଟନର ସହର ପୁରୀ ରାତି ପାହିଲେ ହଜାର ହଜାର ଅତ୍ୟାଧୁନିକ ଗାଡ଼ି ଧରି ଆସୁଛନ୍ତି। ବର୍ତ୍ତମାନ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ଚାହିଦା ବଢ଼ୁଥିବା ବେଳେ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଗାଡ଼ିଗୁଡ଼ିକ ଚାର୍ଜ କରିବାକୁ ହଇରାଣ ହୁଅନ୍ତି। ଏହାକୁ ନଜରରେ ରଖି ପୁରୀ ବଳିଆପଣ୍ଡା ସ୍ଥିତ ହୋଟେଲ ଗ୍ରାଣ୍ଡ ରିସର୍ଟର ମ୍ୟାନେଜିଂ ଡାଇରେକ୍ଟର ଦିଲୀପ କୁମାର ପୃଷ୍ଟି, ସିଇଓ ଅଜୟ କୁମାର ପ୍ରଧାନଙ୍କ ଆଲୋଚନା କ୍ରମେ ଗ୍ରାଣ୍ଡ ରିସର୍ଟ ପରିସରରେ ଆଜି ରେଲିକ୍ସ ଇଲେକ୍ଟ୍ରୋନିକ୍ର ଏହି ଅତ୍ୟାଧୁନିକ ଚାର୍ଜ ମେସିନ୍କୁ ଉଦ୍ଘାଟନ କରାଯାଇଛି। ଏହାକୁ ପୁରୀ ଜିଲ୍ଲା ହୋଟେଲ ଶିଳ୍ପ ଆସୋସିଏସନର ସଭାପତି ରାମକୃଷ୍ଣ ଦାସ ମହାପାତ୍ର ଫିତା କାଟି ନଡ଼ିଆ ବାଡ଼ି ଶୁଭ ଉଦ୍ଘାଟନ କରିଥିଲେ। ରେଲିକ୍ସ ଇଲେକ୍ଟ୍ରୋନିକ୍ର ମ୍ୟାନେଜିଂ ଡାଇରେକ୍ଟର ମିଷ୍ଟର କାର୍ଟିକେୟ ସନ୍ସ ଓ ଦିନେଶ ମହାପାତ୍ର ଉପସ୍ଥିତ ଥିଲେ।
ଇଲେକ୍ଟ୍ରିକ୍ ଲୋଡ଼ ହବ ଲଗା ହବା।
ଆଜ୍ଞା, ମୁଁ ଦିନେଶ ମହାପାତ୍ର, ରିଲାକ୍ସ ଇଲେକ୍ଟ୍ରିକ୍ ପ୍ରାଇଭେଟ୍ ଲିମିଟେଡ଼୍, ଚେନ୍ନାଇରୁ ଆମେ ଅପରେଟ୍ କରୁଛୁ। ବର୍ତ୍ତମାନ ଭୁବନେଶ୍ୱର ଆମର ବ୍ରାଞ୍ଚ ବି ଷ୍ଟାର୍ଟ କରୁଛୁ।
ଆଜି ପୁରୀରେ ଯେଉଁ
ଫାଷ୍ଟ ପୁରୀରେ ଆମର ମାନେ ଜଗନ୍ନାଥଙ୍କ ପାଇଁ ପୁରୀରେ ପ୍ରଥମ ଆରମ୍ଭ କଲୁ। ଆମର ଭୁବନେଶ୍ୱର ହେଲେ ବି ଚାର୍ଜିଂ ଷ୍ଟେସନ୍ ଚାଲୁଛି। ବର୍ତ୍ତମାନ ପୁରୀରେ ଇନାଗୁରେସନ୍ କରିବା ପାଇଁ ଆଉ ପୁରୀରୁ ଆରମ୍ଭ କରିବୁ ବୋଲି ଗୋଟେ ଇଏ କାମ, ସେଥିପାଇଁ ଫାଷ୍ଟ ଓଡ଼ିଶାରେ ବର୍ତ୍ତମାନ ଆମ ପ୍ରଥମ ଇଏ ସେଠି ପ୍ରଥମ ପୁରୀରୁ ଷ୍ଟାର୍ଟ କରିବା।
ପୁରୀରେ ବିଭିନ୍ନ ଯେଉଁ ଅଛି ଆମର ଯେଉଁ ପାର୍କିଂ ଫାର୍କିଂ ଅଛି, ଏସବୁ ଜାଗାରେ ନ କରିକି ଆପଣ ଏଠି କରିବା ପାଇଁ କାହିଁକି ଚିନ୍ତା?
ହୋଟେଲରେ ଏଇଠୁ ଇନକ୍ୱାରି ସେମାନେ ଇଣ୍ଟରେଷ୍ଟ ହେଲେ, ତାପରେ ଧୀରେ ଲୋକ ଦେଖିବେ, ଦେଖିଲା ପରେ ଲୋକ ଜାଣିବେ କ'ଣ କେମିତି ହେଉଛି। ଆପଣଙ୍କ ଦେଖନ୍ତୁ, ଯାତ୍ରୀ ଆସୁଛନ୍ତି, କାଲକାଟାରୁ ଆସୁଛନ୍ତି, କଲିକତାରୁ ଆସୁଛନ୍ତି ଯାତ୍ରୀ। ଯାତ୍ରୀ ଆସିଲା ବେଳେ ସେମାନେ କ'ଣ ଯେ ଚାର୍ଜିଂ ସେମାନେ କାର୍ ଆଣୁନାହାନ୍ତି, ଇଲେକ୍ଟ୍ରିକ୍ କାର୍ ଆଣୁନାହାନ୍ତି, because of ମାନେ ସେମାନଙ୍କର ଚାର୍ଜିଂ ଷ୍ଟେସନ୍ ନାହିଁ। ଏଇଠି ଚାର୍ଜିଂ ଷ୍ଟେସନ୍ ଆସିଲା, ସେମାନେ ଘଣ୍ଟାଟେ 40 ମିନିଟ୍ରେ ଚାର୍ଜ କଲେ ତାହେଲେ ସେ ଆଉଥରେ ସେମାନଙ୍କର ଯାହା 300 250 କିଲୋମିଟର କାର୍ ହିସାବରେ ସେ ରନ୍ କରିପାରିବେ।
ଗୋଟେ ଗାଡ଼ି ପ୍ୟାକଅପ୍ ନେବା ପାଇଁ ଟୋଟାଲ୍ କେତେ ପଇସା ଖଣ୍ଡେ ଖର୍ଚ୍ଚ ଆସିଯିବ ଏଥିରେ?
ଆଜ୍ଞା, ଆପଣଙ୍କର ଏଇ ନେକ୍ସନ୍ ମାନେ ଏଇ ଟିଆଗୋ ଗାଡ଼ି ଆପଣ ଦେଖୁଛନ୍ତି, ତାକୁ ଚାର୍ଜ କରିବାକୁ ଆପଣ ପାଖାପାଖି 480 ଟଙ୍କାରେ ଫୁଲ୍ ଚାର୍ଜ।
ପ୍ରାୟ କେତେ କିଲୋମିଟର ଯିବ?
ପାଖାପାଖି 300 କିଲୋମିଟର, 280ରୁ 300।
ଧନ୍ୟବାଦ।
ଆଜ୍ଞା, ଏଇଠୁ ଆପଣ କାଲକାଟା ପର୍ଯ୍ୟନ୍ତ କଭର୍ ହେବ, ପୁରୀରୁ ଆପଣ ବିଶାଖାପାଟଣା ପର୍ଯ୍ୟନ୍ତ କଭର୍ ହେବ, ତାପରେ ରାଉରକେଲା ଆପଣ ନେକ୍ସଟ ଫେଜ୍ ଅଛି।
ପାଖାପାଖି 50ରୁ 60 ଇନଷ୍ଟଲ୍।
ତଥାପି ପୁରୀରେ ଆପଣ କେତେଟା ଜାଗାରେ ବସେଇବେ ବୋଲି ପ୍ଲାନିଂ?
ପୁରୀରେ ବର୍ତ୍ତମାନ ଏବେ ଦେଖୁଛୁ, ପାଞ୍ଚଟା ଖଣ୍ଡେ ଇନକ୍ୱାରି ଅଛି, ଅଲରେଡ଼ି ଅଛି। ପୁରୀରେ ବସିବ। ଏବେ ନେକ୍ସଟ ଟାଇମ୍ ଭୁବନେଶ୍ୱର ଇଏ କରୁ, ତାପରେ ପୁରୀ ଷ୍ଟାର୍ଟ କରିବୁ। ଆଉ ଇଏ ସବୁ ଆପଣ ଆପ୍ ବେସ୍ଡ ସାର୍, ବହୁତ ଇଜି। ଆପଣ ଆପ୍ ଡାଉନଲୋଡ଼୍ କରିଦେବେ। ଆପ୍ ଡାଉନଲୋଡ଼୍ କଲା ପରେ ସେ ଆପ୍ରେ ସବୁ ଆପଣଙ୍କୁ ଇଣ୍ଡିକେସନ୍ ଦେବ। ଜଷ୍ଟ ଆପଣ ଚାର୍ଜ କରିଦେଲେ ସେ ଅଟୋମେଟିକ୍ ଅନ୍ କଲେ, ଆପଣ ଦରକାର ଅଧଘଣ୍ଟାରେ ଚାର୍ଜ କରିବା ଦରକାର, ମାନେ ଅଧଘଣ୍ଟାରେ ଆପଣ ଚାର୍ଜ କରିକି ଅଫ୍ କରିପାରିବେ। ତ ଆପଣଙ୍କର ଆକାଉଣ୍ଟରୁ ପଇସା କଟିଯିବ। Thank you, ନମସ୍କାର।
ଆଜିର ଇଲେକ୍ଟ୍ରିକ୍ ଉଦ୍ଘାଟନ ହେଲା, ଏହାର କ'ଣ?
ବହୁତ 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 ଭଲ ଜିନିଷ। ଆମର ଅଜୟ ବାବୁ ଜଣେ ଆମର ହୋଟେଲ ହିସାବରେ ଇଏ ଗୋଟେ ଯେଉଁ ଷ୍ଟେପ୍ ନେଲେ ପୁରୀ ସହର ପାଇଁ, ଏଇଟା ସବୁ ଲୋକ ୟା ଦେହରେ ଉପକୃତ ହେବେ, ସବୁ ଲୋକ ବେନିଫିଟ୍ ହେବେ। ଏଇଟା ମଧ୍ୟ ପୁରୀ ସହରର ବିଭିନ୍ନ ଜାଗାରେ, ପାଞ୍ଚ ଛଅଟା ଜାଗାରେ ମଧ୍ୟ ଆମେ ସ୍ପଟ୍ ଠିକ୍ କରିବା। ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇକି ଯେତେବେଳେ ପାର୍କିଂ ରହିଛି, ତାକୁ ମଧ୍ୟ ସେଠି କରାଯିବ। ଆଉ ସମୁଦ୍ର କୂଳରେ ମଧ୍ୟ ବିଭିନ୍ନ ଏପଟେ ଭଳିଆପଣ୍ଡା ପଟେ ଗୋଟେ କରାଯାଉ, ସେପଟେ ସିଟି ରୋଡ଼ ପଟେ କରାଯାଉ। ଯଦି ଏଇ ଟାଇପ୍ର କରାଯିବ, ନିଶ୍ଚିତ ଭାବରେ ଇଏ ଜିନିଷ ମାନେ ପେଟ୍ରୋଲ ଡିଜେଲ ଯେଉଁ ଟାଇପ୍ର ରେଟ୍ ବଢ଼ୁଛି, ବହୁ ଲୋକ ଉପକୃତ ହେବେ ୟା ଦେହରେ, ବହୁତ ଲୋକ ଖୁସି ହେବେ।
ଆମେ ଚલો।
ଇଏ ତାହେଲେ ଘର ଟୁନିଗଡ଼ରେ ହେଇପାରିବନି? ଆଁ, ଟୁନିଗଡ଼ ତାଜ ହେଇପାରିବନି? ଟୁନିଗଡ଼ ତାଜ ହବନି? ଭୁବନେଶ୍ୱର ନା ଅନ୍ୟ କୋଉଠି? ଟୁନିଗଡ଼ଟା କିଣିକି ଆଣି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।